ସ୍ମାର୍ଟ ଜେଲ୍ ପ୍ରକଳ୍ପକୁ ନେଇ ଯାଜପୁରରେ ଦେଖିବାକୁ ମିଳିଛି ରାଜନୈତିକ ଉଷ୍ମତା। ଯାଜପୁର ସାଂସଦ ଏବଂ ବରୀ ବିଧାୟକ ମୁହାଁମୁହିଁ। ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ମନ୍ତବ୍ୟ ଉପରେ କଡ଼ା ଜବାବ ଦେଇଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ବିଧାୟକ କହିଥିଲେ, ଜେଲ୍ ପ୍ରକଳ୍ପକୁ ବିରୋଧ କରାଯିବ, କୌଣସି ହାଲତରେ ପ୍ରକଳ୍ପ କରାଇ ଦିଆଯିବନି। ଏହା ଲୋକଙ୍କ ସ୍ୱାର୍ଥ ବିରୋଧରେ କରାଯାଉଛି। ଏକ ଜନବସତି ନିକଟରେ, ତାହା ପୁଣି ସର୍ବସାଧାରଣଙ୍କ ବ୍ୟବହୃତ ଗୋଚର ଜମି ଏବଂ ଖେଳ ପଡ଼ିଆରେ ସ୍ମାର୍ଟ ଜେଲ୍ ପ୍ରକଳ୍ପ ନିର୍ମାଣ ପାଇଁ ଉଦ୍ୟମ କରୁଛନ୍ତି ବର୍ତ୍ତମାନର ସରକାର। ଜୋର ଜବରଦସ୍ତ ପୋଲିସ ଲଗାଇ ଜେଲ୍ ନିର୍ମାଣ କରାଯାଉଛି, ଏହାକୁ ତୀବ୍ର ବିରୋଧ କରାଯିବ ବୋଲି କହିଥିଲେ ବରୀ ବିଧାୟକ। ସେପଟେ ଏନେଇ ମୁହଁତୋଡ଼ ଜବାବ ଦେଇଛନ୍ତି ସାଂସଦ। କହିଛନ୍ତି, ପୂର୍ବ ସରକାର ହିପୋକ୍ରାଟିକ୍ ସରକାର ଥିଲେ, ସେତେବେଳେ ସରକାର ହିଁ ଜେଲ୍ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲେ, ଏବେ ଏହାକୁ ବିରୋଧ କରୁଛନ୍ତି। ଉନ୍ନତିରେ ବାଧକ ସାଜିଛନ୍ତି ତତ୍କାଳୀନ ସରକାର ଏବଂ ତାଙ୍କ ବିଧାୟକ। ହେଲେ ଜେଲ୍ ସେହିଠାରେ ହିଁ ହେବ ବୋଲି କହିଛନ୍ତି ସାଂସଦ।
ଯୋଉ ଜାଗାରେ ଆପଣମାନେ ଛିଡ଼ା ହେଇଛନ୍ତି, ଆପଣ ସମସ୍ତେ ଏ ଜାଗା ବା ଏ ଏରିଆ ପ୍ରତି ସମସ୍ତଙ୍କର ଆନ୍ତରିକତା ଅଛି ଯେ ପ୍ରକୃତରେ ଜେଲ୍ ଏଠି ନ ହଉ। ଯେ ଜେଲ୍ ହେଲେ ଏଠି ଲାଭ କଣ ହବ? 1%ର ଲାଭର କଥା କିଛି ନାହିଁ। କ୍ଷତି ହବ, ଅଞ୍ଚଳର କ୍ଷତି ହବ। ଚୋର ଖଣ୍ଟ ଏଠି ରହିବେ, ଚୋର ଖଣ୍ଟକୁ ଦେଖା କରିବା ପାଇଁ ଅନ୍ୟ ଚୋର ଖଣ୍ଟ ମାନେ ମଧ୍ୟ ଆସିବେ। ଗାଁ ଗହଳିରେ ମା ମାଉସୀ ମାନେ ଘରୁ ବାହାରି ପାରିବେ ନାହିଁ। ଗାଁ ଭିତରେ ଜେଲକୁ ଆମେ ବିରୋଧ କରୁଛୁ। ତ ଆର ଦ୍ୱିତୀୟ କିଛି କାରଣ ନାହିଁ। ଇଏ ବିରୋଧ ଆଜି ନାହିଁ। ଯେତେବେଳେ 2 ବର୍ଷ ପୂର୍ବରୁ, 2 ବର୍ଷ ପାଖାପାଖି ହବ, ଲୋକ ବିରୋଧ କରିଥିଲେ, ସେତେବେଳେ ମଧ୍ୟ ମୁଁ ଆସିଥିଲି ଏଠି। ଜନସାଧାରଣଙ୍କ ସାଙ୍ଗରେ ମୁଁ ଅଛି, ଜନସାଧାରଣଙ୍କର ସୁବିଧା ପାଇଁ ମୁଁ କାମ କରୁଛି। ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ ମୁଁ କାମ କରିବି।
ଜେଲ୍ ହେଉଛି, ଜେଲ୍ ହେଉଛି ମୋତେ ସେ ଅଞ୍ଚଳ ଅର୍ଥନୈତିକ ବିକାଶ ହେବ, କାରଣ ରୋଡ ସେଠି ରାସ୍ତାଘାଟ ଆରମ୍ଭ କରି ଦୋକାନ ବଜାର ହବ। ସିଏ ସେଇଟା ନୁହଁ, ଯେତେ ପ୍ରକାର ବିକାଶ ଧାରା ଅଛି ସେମାନେ ବନ୍ଦ କରିବେ। କାରଣ ଏ ପୂର୍ବତନ ସରକାର ଏଟା ମୁଖପାତ୍ର ସିଏ, ସେଇଟା ସିଏ ତାଙ୍କର ବର୍ତ୍ତମାନର ଏମଏଲଏ ମଧ୍ୟ ସେଇ ଧାରାରେ ଅଛନ୍ତି। ନବୀନ ପଟ୍ଟନାୟକଙ୍କୁ ସେ ଏକ୍ସପୋଜ କରିଦେଇଛନ୍ତି। ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ଚାହାନ୍ତି କି ଯାଜପୁର ବିକାଶ ଚାହାନ୍ତିନି, ଯାହା ମାନେ ବରୀର ମାନ୍ୟବର ବିଧାୟକ ଦେଖେଇଦେଲେ ଯେ ଆମେ ବିକାଶ କରେଇ ଦେବୁନୁ। ତେଣୁ ବିକାଶର ପରିପନ୍ଥୀ ସେମାନେ ନୁହଁ, କିଛି ନାହିଁ, କାହାର ଆଫେକ୍ଟ ହେବାର ନାହିଁ। ସେଠି ଅଞ୍ଚଳ ବିକାଶ ହେବ, ତାକୁ ବୁମରାଙ୍ଗ କରିକି ସମସ୍ତଙ୍କୁ ଗୁମରା କରିକି ସେ ସମସ୍ତଙ୍କୁ ସେ ଏଭଳିଆ କରେଇ ଦେଉନାହାନ୍ତି।